ବଲାଙ୍ଗୀର କେନ୍ଦୁପତ୍ର ବିଭାଗରେ ବଡ଼ ଧରଣର ଦୁର୍ନୀତି। ବେଧଡ଼କ ଚାଲିଛି ପିସି କାରବାର। ଗରିବଙ୍କୁ ଲୁଟୁଛନ୍ତି ଅଧିକାରୀ। ମୃତକଙ୍କ ବୀମା ସହାୟତା ରାଶିରୁ ଲୁଟ୍ ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ହିତାଧିକାରୀ। ପୂର୍ବରୁ ଜୀବିତ ଶ୍ରମିକଙ୍କୁ ମୃତ ଦର୍ଶାଇ ଟଙ୍କା ଲୁଟ୍ ଅଭିଯୋଗ ପରେ ଏବେ ଟିଟିଲାଗଡ଼ କେନ୍ଦୁପତ୍ର ଡିଭିଜନରୁ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। 2022ରେ ତୁଷୁରା କେନ୍ଦୁପତ୍ର କାର୍ଯ୍ୟାଳୟ ଅଧୀନ ଅଇଲାପାଲି ଗାଁର ଦୁଇ ଜଣ କେନ୍ଦୁପତ୍ର ତୋଳାଳି ଶଶୀ ବନଛୋର ଓ ଭଜ ବନଛୋରଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ସ୍ତ୍ରୀଙ୍କୁ 2 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରିବାକୁ ବିଭାଗ ପକ୍ଷରୁ ବ୍ୟବସ୍ଥା ରହିଛି। ଟଙ୍କା ପାଇବା ଆଶାରେ ପ୍ରଥମେ 10,000 ଟଙ୍କା ଓ ପରେ 60,000 ଟଙ୍କା ନେଇଥିଲେ ଅଧିକାରୀ। କିନ୍ତୁ ଏବେ ପୁଣି 20,000 ଟଙ୍କା ମାଗୁଥିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ମୃତକଙ୍କ ବିଧବା ପତ୍ନୀ।
2 ଲକ୍ଷ ଭିତରୁ ସେମାନେ ବଇଲେ ଆମର ଡିଏଫଓ, ରେଞ୍ଜର, ଚେକର, ମୁନ୍ସି ଭାଗ କରସୁଁ ବଇଲେ ଆରୁ ମାଗି ନେଲେ ହତା ଗୁଟେ କମ୍ 40,000। କାଗଜପତ୍ର ଫେର୍ ନେଲା, ବୋନସ୍ ପାଇବ 60,000 ବଏଲା। ହଁ, ଠକି ନେଇଗଲା। ଦୁଇ ଜଣ ପରେ ହେଟା ଦଉଥିନୁ ଯେ ମୋର୍ କାକି ଶାଶୁରଟା ଫିକି ଦେଲା, ନି ନେଲା ଆର୍ ମୋତେ ଜବରଦସ୍ତ କରି ବାଧା କଥା କହେଲା ଯେ ମୁଇଁ ଦେଇଦେନି।
5,000 ଟଙ୍କା ଦେଇଥିଲି, କାଗଜପତ୍ର କରିଥିଲି ଆର୍ ତେହିରୁ 40,000 ନେଇଦେଲେ। ମୁଇଁ ନି ନିଏ ବୋଇଲା, ମୋର୍ ଦିହିକି ପଇସା ଫିକିଦେଲା। ଫିକିଦେଲା ଯେନ୍ତା ନି ଦିଅ ବୋଇଲେ, ମୁଇଁ ସାଁଟିଲି ରଖ୍ଲି। ସେ ଦେଲା 40,000, ହଜାରେ କମ୍ 40,000 ଦେଇଛି। ଆର୍ ହେତ୍କେ ଫେନ୍ ପଇସା ମାଗ୍ଲା କି ହେଟା ବନ୍ଦ ପଡ଼ିଆ ସେ ସୁଦାମ ଚେକର୍ ହେତ୍କେ ଆମର୍ ଘର୍କେ ଆଏଲା ଯେ 20,000 ଟଙ୍କା ଦେଇଛି। ଇ ରେଞ୍ଜର ଫରେଷ୍ଟର ଖାଇବେ ବୋଲିକରି।
ପୂର୍ବରୁ ଏନେଇ ଟିଟିଲାଗଡ଼ ଡିଏଫ୍ଓଙ୍କୁ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପତ୍ନୀ। ସ୍ୱାମୀଙ୍କ ମୃତ୍ୟୁ ପାଇଁ ସରକାର 2 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଶୈଳ ବନଛୋରଙ୍କ ଆକାଉଣ୍ଟକୁ 2 ଲକ୍ଷ ବଦଳରେ 1,64,921 ଟଙ୍କା ଆସିଥିବା ବେଳେ ସେଥିରୁ 45,000 ଟଙ୍କା ପିସି ଆକାରରେ ଦେଇଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଲତାଙ୍କ କ୍ଷେତ୍ରରେ ସମାନ ଘଟଣା ଘଟିଛି। ତାଙ୍କୁ ମଧ୍ୟ ଘରକୁ ଆସି ବନ କର୍ମଚାରୀ 39,000 ଟଙ୍କା ନେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ସିଧାସଳଖ ବିଭାଗୀୟ ଅଧିକାରୀ ଖଣ୍ଡନ କରିଥିଲେ ମଧ୍ୟ ତଦନ୍ତ ଚାଲିଥିବା କହିଛନ୍ତି। ସେପଟେ ଉପଯୁକ୍ତ ତଦନ୍ତ କରି ଅଭିଯୁକ୍ତଙ୍କୁ ଚାକିରିରୁ ବରଖାସ୍ତ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ସେମାନେ ଏନକ୍ୱାରି ପଠେଇଥିଲେ, ଏନକ୍ୱାରି ଟିମ୍ ଆସିଲେ, ଏନକ୍ୱାରି କରିକିରି ଗଲେ। ସେମାନେ କହିଲେ ଯେ ତମରଟା 2-3 ମାସ ଭିତରେ ତମ ଟଙ୍କା ଆମେ ଫେରେଇ ଦେମୁ ବୋଇଲେ। ବର୍ତ୍ତମାନ ସୁଦ୍ଧା ଏବେ ମାର୍ଚ୍ଚ ଆସିଗଲା, ତାରପରେ ବି ସେମାନଙ୍କର ଟଙ୍କା ଏମାନଙ୍କୁ ଫେରେଇ ଦିଆ ନେଇଯିବାର ତେଲ। ତ ସେଥିର୍ଲାଗି ବର୍ତ୍ତମାନ ସେମାନେ ଦୁହେଁ ଯେହେତୁ 5 ମାସ ଖଣ୍ଡେ ବ୍ୟବଧାନ ହେଇଗଲା, ଏମାନେ ଅତି ଆତୁର ହେଇକିରି ବର୍ତ୍ତମାନ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରବାର୍ ଲାଗି ଆସିଛନ୍।
ନାଇଁ, ଏ କମ୍ପ୍ଲେନ୍ ଆଗରୁ ଆସିଥିଲା, ମୁଁ ତାକୁ ଦେଇଥିଲି। ମୁଁ ତ ଥିଲି ସେଠି ଆଜ୍ ଡିଏଫ୍ଓ, ମୁଁ ସେଠି ଥିଲି। ACF enquiry କରିଥିଲେ, ତା ସହିତ ରେଞ୍ଜ ଅଫିସର ବି ଏନକ୍ୱାରି କରିଥିଲେ। ସେଥିରେ ସତ୍ୟତା କିଛି ନାହିଁ। ଗାଁରେ ସେମାନଙ୍କର ମୁନ୍ସି ସହିତ କୌଣସି ଗଣ୍ଡଗୋଳ ଅଛି, ଯାହାଫଳରେ କି ମୁନ୍ସି ବିରୋଧରେ କିଛି ଲୋକ ବାହାରିକି ଏଭଳି ସବୁ କମ୍ପ୍ଲେନ୍ କରୁଛନ୍ତି। ଏନକ୍ୱାରି ସରିଛି ଆଉ ଏନକ୍ୱାରିରେ କୌଣସି ସେମିତି ଆଲିଗେସନ୍ କାହା ବିରୁଦ୍ଧରେ ଆସିନାହିଁ। ଯଦି ଆସିବ କିଛି ପ୍ରମାଣ ସହିତ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ଡିଏଫ୍ଓ ଓ ରେଞ୍ଜରଙ୍କ ଅଡୁଆ ବଢ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।